2022ର ଗାଡ଼ିଟା ରହିବ।
ମ୍ୟାଗ୍ନାଇଟ୍।
10,000 ରନିଂ କରିଛି। ଡାଉନ୍ ପେମେଣ୍ଟ ଆରି ଉପରେ ବୋଧେ 50-60 ହଜାର ଦେଲେ ହେଇଯିବ।
ହେଇଯିବ।
ମାନେ 23ର ଅଧା ମାସର ଗାଡ଼ିଟା ରହିବ। ଅଟୋ ଗିୟରର ଗାଡ଼ି ଅଛି ଏଇଟା।
ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍ର ଗାଡ଼ି ରହିବ। ଗାଡ଼ି 24,000 ଜେନୁଇନ୍ ରନିଂ କରିଛି। ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିଦେବେ।
କୋଉ ଇୟର ଥିଲା?
ଏଇଟା 23ର ଗାଡ଼ିଟା ରହିବ।
23ର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚିଛୁ ମୋଟର ୱାର୍ଲଡରେ। ପ୍ରଦୀପ ଭାଇ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ। ବୋଲେରୋଠୁ ଆରମ୍ଭ କରି ଆପଣ i20, Nios ଆଉ ଆପଣମାନଙ୍କ ପାଇଁ ଏସ୍ପ୍ରେସୋ, ନିଶାନ ମ୍ୟାଗ୍ନାଇଟ୍ ସବୁର କଲେକ୍ସନ୍ ଆଜିର ଭିଡ଼ିଓ ରହିବ। ବାଲେନୋଠୁ ଆରମ୍ଭ କରିକି କ୍ୱିଡ୍ଠୁ ଆରମ୍ଭ କରି ଲୋ ବଜେଟ୍ରୁ ହାଇ ବଜେଟ୍ ପର୍ଯ୍ୟନ୍ତ ସବୁର କଲେକ୍ସନ୍ ଆଜିର ଭିଡ଼ିଓ ଦେଖିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଭାଇଙ୍କ ଚ୍ୟାନେଲକୁ welcome କରିବା ଫାଷ୍ଟ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଚାଲିଛି ସବୁ ଠିକ୍ ଠାକ୍?
ଠିକ୍ ଠାକ୍ ଚାଲିଛି।
ଆଉ ଆମର ମୋଟର ୱାର୍ଲଡ ବାଟ ଟିକେ ଭାଇ କହିଦିଅନ୍ତୁ।
ମୋଟର ୱାର୍ଲଡ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, କଟକ ଆଡ଼ୁ ଆସିଲେ ଆମର ଫୁଲନଖରାରୁ 2 କିଲୋମିଟର ଭଳିଆ ଆସିବ। ଉତ୍କଳ ଆଇକନିକ୍ ପାଖକୁ ଆସି କଲ୍ କରନ୍ତୁ, ସେଠୁ 100 ମିଟର ବାଟ। ଆଉ ଯଦି ଭୁବନେଶ୍ୱରରେ ଆସନ୍ତି, ଆମର ପାହାଳ ଜଗନ୍ନାଥ ମନ୍ଦିର, ସେଠିକି ଆସି କଲ୍ କରନ୍ତୁ, ସେଠୁ 20 ମିଟର 30 ମିଟର ବାଟ।
ଉତ୍କଳ ଆଇକନିକ୍ BYDର ଅପୋଜିଟ୍ରେ ଆପଣ ପାଇଯିବେ ମୋଟର ୱାର୍ଲଡ। ଆସି ଭିଜିଟ୍ କରିପାରିବେ ୱାକିଂ ଆୱାର। ଭାଇ, ଷ୍ଟାର୍ଟିଂ ପ୍ରାଇସ୍ ଆଜି କେତେ ଅଛି?
ଆଜି ଷ୍ଟାର୍ଟିଂ ପ୍ରାଇସ୍ ଆମର ସବୁଠୁ କମ୍ ପ୍ରାଇସ୍ ହେଲା 3,40,000 ଭିତରେ ଆସିବ ଗାଡ଼ି।
340ରୁ ଆରମ୍ଭ ହେଉଛି ନାଇଁ?
ଆରମ୍ଭ।
ଲୋ ଡିପି ଗୋଟେ କେତେ ଟଙ୍କା 50-60 ହଜାର ଦେଇ ଗୋଟେ ଗାଡ଼ି ନେଇପାରିବେ?
ହଁ, 50,000 ଭଳିଆ ଗୋଟେ ନେଇକି ଗାଡ଼ି ନେଇପାରିବେ।
ନେଇପାରିବେ। ବେଶୀ ଡେରି କରିନି, ଷ୍ଟକ୍ ଉପରୁ ଆସିବା। ପ୍ରଥମ ଗାଡ଼ି ଅଛି ହ୍ୟୁଣ୍ଡାଇର i20 ଗାଡ଼ି ଅଛି ଭୁବନେଶ୍ୱର ନମ୍ବର ସାଙ୍ଗରେ। ଭାଇ, କୋଉ ଇୟର?
ଏଇଟା 2018ର ଗାଡ଼ି ରହିବ, ଡିଜେଲ ମଡ଼େଲ ରହିବ। ଏଇଟା ଆସିଯିବ 5,20,000 ଟଙ୍କା।
5.20?
5.20।
ଚାଲିଛି କେତେ?
ଏଇଟା ଚାଲିଛି 57,000 ଚାଲିଛି।
ସେ 57,000 ଚାଲିଛି। ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଆମର ରେଟ୍ କେତେ ରଖିଛନ୍ତି ଆକୁ?
ଏଇଟା 5.20 ଆସିବ।
5.20?
5.20।
ଡିପି?
ଡାଉନ୍ ପେମେଣ୍ଟ ଏଥିରେ ଲାଗିଯିବ 1.5 ଲକ୍ଷ ଟଙ୍କା ଭଳିଆ ଡାଉନ୍।
ଗଡ଼ିଛି କେତେ ଏଇଟା?
ଏଇଟା ଚାଲିଛି 57,000 ଚାଲିଛି।
ଫାଷ୍ଟ ଓନର ରହିବ ନା?
ଫାଷ୍ଟ ଓନରରେ ଗାଡ଼ି ରହିବ।
ଆଜ୍ଞା, 1990 ଚଏସ୍ ନମ୍ବର ଅଛି, ହ୍ୱାଇଟ୍ କଲର୍ରେ, ସ୍ପୋର୍ଟସ୍ ମଡ଼େଲଟା ନାଇଁ?
ଏଇଟା ସ୍ପୋର୍ଟସ୍ ମଡ଼େଲଟା।
ସ୍ପୋର୍ଟସ୍ ମଡ଼େଲଟା ଆସିକି ନେଇପାରିବେ ଆପଣ। ଟେଷ୍ଟ ଫୁଲି ଅପଡେଟ୍ ରହିବ।
ଗାଡ଼ି ଫୁଲି ଅପଡେଟ୍ ଅଛି। ଫୁଲ୍ ଅପଡେଟ୍।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ହ୍ୟୁଣ୍ଡାଇର i20 ଅଛି, ଭୁବନେଶ୍ୱର ଗାଡ଼ି, ସିଲଭର କଲର୍ ରହିବ, ଡକ୍ଟର ୟୁଜ୍ ଗାଡ଼ି ଅଛି। ଇଏ ଭାଇ କୋଉ ଇୟର?
ଏଇଟା 2018ର ଆସ୍ତା ମଡ଼େଲଟା ରହିବ, ଟପ୍ ମଡ଼େଲଟା ଯୋଉଟା। ଏଇଟା ଆସିଯିବ ଆପଣଙ୍କୁ 5,40,000 ଟଙ୍କା ଭଳିଆ ଆସିବ। ଫାଷ୍ଟ ଓନରରେ ଗାଡ଼ି ଅଛି, ଗାଡ଼ି ଫୁଲି ଅପଡେଟ୍ ଅଛି।
First owner?
First ଓନରରେ ଗାଡ଼ି ଅଛି।
ଆଉ ଆମର ସେ ଭାଇ କେତେ କ'ଣ ଚଲେଇ ଦେଇଛନ୍ତି?
ଗାଡ଼ି ଚାଲିଛି ଏଇଟା 48,000 ଭଳିଆ ଗାଡ଼ି ଚାଲିଛି।
ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ନେବେ, ଚଲେଇବେ?
ନେବେ ଏଠୁ ଗାଡ଼ି, ଯେତେବେଳେ ବି ନେବେ ଏଠୁ ଗାଡ଼ି, କିଛି ରିକ୍ୱାରମେଣ୍ଟ ନାହିଁ ଏ ଗାଡ଼ିର। ଯେତେବେଳେ ନେବେ ଗାଡ଼ି ନେଇକି ଚଲେଇବେ ହିଁ।
ଆଜ୍ଞା, ଇନିସିଆଲ ଖର୍ଚ୍ଚ କିଛି ନାହିଁ?
କିଛି ବିଲକୁଲ ନାହିଁ, ଗୋଟେ ଟଙ୍କାଟାର ବି ଖର୍ଚ୍ଚ ନାହିଁ।
ଆଜ୍ଞା, ଭୁବନେଶ୍ୱର ଗାଡ଼ି, ସିଲଭର କଲର୍ ଅଛି, ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। କୋଉ ଇୟର ଥିଲା? 17ର?
2018ର।
18ର ନାଇଁ?
18, 7 ମାସର ଗାଡ଼ି ରହିବ।
ଜୁଲାଇ ମାସର ଆଉ ନୁହଁ? ଆଉ ଆସ୍ତା ଅପସନାଲ୍ ପୁରା?
ଏଟା ଅପସନାଲଟା, ହଁ।
ଟପ୍ ମଡ଼େଲ ପୁରା?
Top model.
Next ଦେଖିବା, ଆଉ ଗୋଟେ i20 ଅଛି ଆପଣମାନଙ୍କ ପାଇଁ, ଡୁଆଲ୍ ଟୋନ୍। ଏଇଟା ଭାଇ କ'ଣ ସ୍ପୋର୍ଟସ୍ ନା ଆସ୍ତା?
ଏଇଟା ସ୍ପୋର୍ଟସ୍ ମଡେଲ ରହିବ, 2016ର ଗାଡ଼ି। 16ର ଗାଡ଼ି ଏଇଟା, ଥାର୍ଡ ଓନରରେ ଗାଡ଼ି ଅଛି।
ଥାର୍ଡ ଓନର ହେଇଯାଇଛି?
ଥାର୍ଡ ଓନର ହେଇଯାଇଛି ଗାଡ଼ି।
ତାହେଲେ ଗୋଟେ ଭଲ ରେଟ୍ କରୁନାହାନ୍ତି।
ଏଇଟା 3,30,000 ଟଙ୍କା ଅଛି ରେଟ୍।
3.30?
3.30।
ଆଉ ନେଗୋସିଏସନ୍ ହବ?
ଆଉ କିଛି କମ୍ କରିଦେବା ଅଳ୍ପ।
ଆସିଲେ?
କିଛି ଆଉ। ଆସିଲେ ଅଳ୍ପ କିଛି କରିବା ଆଉ।
ଟେଷ୍ଟ ଡ୍ରାଇଭ୍ ପରେ ଯାହା ଗୋଟେ ରେଟ୍ ହବ।
ଯାହା ଗୋଟେ ରେଟ୍ କରିବା ଆଉ।
ଆଜ୍ଞା, ଆସିକି ଦେଖନ୍ତୁ, ଡୁଆଲ୍ ଟୋନ୍ରେ ଅଛି, ସ୍ପୋର୍ଟସ୍ ଅପସନାଲ୍, ଥାର୍ଡ ଓନର ହେଇଯାଇଛି, ଆପଣ ନେଲେ ଫୋର୍ଥ ଓନର ହେବେ। 3399 ଗୋଟେ ଚଏସ୍ ନମ୍ବର ବି ଆପଣଙ୍କୁ ମିଳିଯାଉଛି। ଫାଇନାନ୍ସ ହେବ ବି?
ହଁ, ଫାଇନାନ୍ସ ହେଇଯିବ।
ହେଇଯିବ। କେତେ ଟଙ୍କା ଦେବାକୁ କୁହନ୍ତୁ?
ଏଥିରେ ଗୋଟେ 1.5 ଲକ୍ଷ ଟଙ୍କା ଭଳିଆ ଦେବାକୁ ପଡ଼ିବ।
1.5 ଲକ୍ଷ।
ଲକ୍ଷେ କି 1.5 ଲକ୍ଷ ଟଙ୍କା ଭିତରେ ଦେବାକୁ ପଡ଼ିବ।
ଧରିକି ଚାଲିବେ ନୁହଁ?
ହଁ।
ଆଜ୍ଞା, ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଗ୍ରାଣ୍ଡ i10 Nios ଅଛି, ଡୁଆଲ୍ ଟୋନ୍ ରେଡ୍ ଆଉ ଆପଣଙ୍କର ବ୍ଲାକ୍ କଲର୍ କମ୍ବିନେସନରେ ରହିବ। ଇଏ ଭାଇ କୋଉ ଇୟର?
ଏଇଟା 19/12/2019ର ଗାଡ଼ି ରହିବ। ମାନେ 19 ଲାଷ୍ଟର ଗାଡ଼ି। 20ର ଗାଡ଼ି ଗଲେ ବି ଚଳେ। ଏଇଟା ଆପଣଙ୍କୁ ଆସିଯିବ 4,90,000 ଟଙ୍କା।
490?
ଫାଷ୍ଟ ଓନର ଗାଡ଼ି ଅଛି, 4,90,000 ଟଙ୍କା।
4,90,000, 490, 2555, ଗୋଟେ ବଢ଼ିଆ ନମ୍ବର, ବାଲେଶ୍ୱର ଗାଡ଼ି। ଆସିକି ଦେଖନ୍ତୁ। ଏଇଟା କେଉଁ ମଡ଼େଲ ଅଛି?
ଏଇଟା ନିଅସ୍ ଅଛି ଆମର।
ଆସ୍ଥା?
ଆସ୍ଥା, ଆସ୍ଥା ମଡେଲଟା ଅଛି।
ଆସ୍ଥାଟା ଅଛି ନାଇଁ? First owner?
First owner ଗାଡ଼ି।
ଷ୍ଟେପନି ୟୁଜ୍ ହେଇଛି?
ବିଲକୁଲ ଷ୍ଟେପନି ଫେପନି କିଛି ୟୁଜ୍ ହେଇନି। ଆସନ୍ତୁ, ଗାଡ଼ି ଦେଖନ୍ତୁ।
ଗଡ଼ିଥିଲା କେତେ?
ଏଇଟା ଚାଲିଛି 38,000 ଭଳିଆ ରନିଂ ହେଇଛି।
38,000 ଭଳିଆ ଚାଲିଛି ନାଇଁ? 19 ଲାଷ୍ଟର ପୁରା, 12 ମାସର।
12 ମାସର ଗାଡ଼ି।
ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। 5 ବର୍ଷ ଭଳିଆ ଲୋନ୍ ହେଇପାରିବ ନା 4 ବର୍ଷ?
4 ବର୍ଷ ଭଳିଆ ଲୋନ୍ ହେବ।
ହେଇଯିବ। 1,80,000 ଦେଇଦେଲେ ବି ହେଇଯିବ ଲୋନ୍, ନୁହଁ? ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଏସ୍ପ୍ରେସୋ, ଭୁବନେଶ୍ୱର ଗାଡ଼ି, 6359। ଇଏ ଭାଇ କୋଉ ଇୟର?
ଏଇଟା VXI plus ରହିବ। 14/6/2023ର ଗାଡ଼ିଟା ରହିବ, ମାନେ 23ର ଅଧା ମାସର ଗାଡ଼ିଟା ରହିବ। ଗାଡ଼ି 24,000 ଜେନୁଇନ୍ ରନିଂ କରିଛି। ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିଦେବେ। ଷ୍ଟେପନି ୟୁଜ୍ ହେଇନି। ଫାଷ୍ଟ ଓନରରେ ଗାଡ଼ି ଅଛି। 4,85,000 ଟଙ୍କା ଗାଡ଼ି ରେଟ୍ ଅଛି।
4,85,000।
85,000 ଟଙ୍କା।
4,85,000, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, ହ୍ୱାଇଟ୍ କଲର୍ରେ, ଫାଷ୍ଟ ଓନର୍ ନେବି?
First owner.
DP କେତେ ଟଙ୍କା ଦେବାକୁ?
ଡାଉନ୍ ପେମେଣ୍ଟ ଆରି ଉପରେ ବୋଧେ 50-60 ହଜାର ଦେଲେ ହେଇଯିବ।
ହେଇଯିବ। ଏସ୍ପ୍ରେସୋ ଅଛି, VXI plus.
VXI ପ୍ଲସ୍ଟା ଅଛି।
ଆଉ ଆମର ନେକ୍ସଟ ଦେଖିବା ବୋଲେରୋ। ଦେଖିପାରୁଥିବେ ଆପଣ, ଡେଲିଭରି ପାଇଁ ପ୍ରିପାରେସନ୍ ଚାଲିଛି। ଦେଖିବା, କଷ୍ଟମରଙ୍କର ବି ରିଭ୍ୟୁ ନେବା ଆଗକୁ। ତ ମୋଟର ୱାର୍ଲଡର ଭିଡ଼ିଓ କରିବା ଭିତରେ ଗୋଟେ ଗାଡ଼ି ଡେଲିଭରି ହେଉଛି, କଷ୍ଟମର ଭାଇ ଅଛନ୍ତି, ତାଙ୍କ ରିଭ୍ୟୁ ନେବା, କେମିତି ରହିଲେ ତାଙ୍କ ଏକ୍ସପିରିଏନ୍ସ। ଭାଇ ନମସ୍କାର।
ନମସ୍କାର ଭାଇ।
କେଉଁଠୁ ଆସିଥିଲେ ଭାଇ?
ଆମେ ଆସିଥିଲୁ ବୌଦ୍ଧରୁ।
ବୌଦ୍ଧରୁ ଆସିଥିଲେ?
ଆଜ୍ଞା।
ଆଉ ଆମର ବୌଦ୍ଧରୁ ଯଦି କହିବା, ଭୁବନେଶ୍ୱର ବୌଦ୍ଧ କେତେ କିଲୋମିଟର ହେବ ଡିଷ୍ଟାନ୍ସ?
ସମଥିଙ୍ଗ 280 କିଲୋମିଟର ହେଇଯାଉଛି।
280, 280 କିଲୋମିଟରରୁ ଆସିଛନ୍ତି ଆପଣ, ଗୋଟେ ବେଷ୍ଟ ଡିଲ୍ ପାଇଲେ ଆଜି?
ବଢ଼ିଆ। ଆମେ ଗାଡ଼ିକୁ ଦେଖିକି ଯାଇଥିଲୁ 10 ଦିନ ପୂର୍ବରୁ। କିନ୍ତୁ ଦେଖିଲୁ, ଏଇ ଗାଡ଼ି ବହୁତ ପସନ୍ଦ ଆସିଲା ଆମକୁ। ମାନେ ଏଇଟା 2022 ଲାଷ୍ଟ।
କୋଉ ଇୟର ଅଛି ଭାଇ ଗାଡ଼ିଟି? 22 ଲାଷ୍ଟର?
ଆଜ୍ଞା।
ଆଉ କୋଉ ସୋରୁମ୍ ଯାଇଥିଲେ ନା ଡାଇରେକ୍ଟ ମୋଟର ୱାର୍ଲଡକୁ ଆଇଲେ?
ନାଇଁ, ଆମେ ଆକ୍ଚୁଆଲି ମର୍ଣ୍ଣିଂରୁ ସେପଟୁ ଯେଉଁ କ'ଣ କି ପୁରୀ ବାଇପାସରୁ ବୁଲି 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 ଆସିଲୁ। ଆଉ ଏଠି ପସନ୍ଦ ଲାଗିଲା ଗାଡ଼ିଟା ଆଉ। ଆଜ୍ଞା।
ଆଉ ଆମର ଆପଣ ଗାଡ଼ିଟି ଆଜି କେତେ ଟଙ୍କା ପରଚେସ୍ କରୁଛନ୍ତି?
8 ଲକ୍ଷ 20।
8 20। ଆପଣଙ୍କୁ ଲାଗୁଛି 8 20ରେ ଗାଡ଼ିଟା ଠିକ୍ ଠାକ୍ ଅଛି?
ହଁ, ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି, ଇଞ୍ଜିନ୍ ବଢ଼ିଆ ଅଛି, 2-3 ବର୍ଷର ଗାଡ଼ି ଆଉ।
ଆଜ୍ଞା, ଫାଇନାନ୍ସ ନେଲେ ନା ଭାଇ କ୍ୟାସ୍?
ଫାଇନାନ୍ସରେ।
ଫାଇନାନ୍ସରେ। କ'ଣ କେତେ ଡିପି ଦେଲେ?
ଆମେ 5 ଲକ୍ଷ ଡିପି ଦେଇଛୁ।
5 ଲକ୍ଷ ଡିପି ଦେଇଛନ୍ତି। ଆପଣ ଗୋଟେ ଭଲ ଡିସିସନ୍ ନେଇଛନ୍ତି, କାରଣ ଇଏମ୍ଆଇଟା କମ୍ କରୁଛନ୍ତି। ଆମର ଟେନସନ୍ କମ୍ ରହିବ ଆପଣଙ୍କର। ଯେଉଁଟା ଭାଇମାନେ ସବୁବେଳେ କ'ଣ କରନ୍ତି ନା, ଲୋ ଡିପି ଦେଇ ଦିଅନ୍ତି, ଫାଇନାନ୍ସଟା ଅଧିକା କରିଦିଅନ୍ତି, ଯେଉଁଟା ଇଣ୍ଟରେଷ୍ଟ ରେଟ୍ଟା ଅଧିକା ଆସେ। ଆପଣ ଗୋଟେ ବଢ଼ିଆ ଡିସିସନ୍ ନେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବି। ଆଉ ଭାଇ, କେତେ କ'ଣ ଇଏମ୍ଆଇ ଆସିବ ତଥାପି ମାସକୁ?
ଆମର 36ଟା ଆମେ କରିଛୁ 3 ବର୍ଷ ପାଇଁ। ଆମର 19,000 କେତେ ଗୋଟେ ଆସୁଛି ଏମିତି।
ଆଜ୍ଞା, ଆଉ ଆମର ସମ୍ବଲପୁର ଗାଡ଼ି ନାଇଁ?
ଆଜ୍ଞା, ଏଇଟା ସମ୍ବଲପୁର RTO ଅଛି।
ଆଉ ଭାଇ, ବହୁତ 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 ଧନ୍ୟବାଦ। ମୋଟର ୱାର୍ଲଡକୁ ଯଦି କହିବା, ଆପଣ ଗୋଟେ ମାର୍କିଂ କହିବା, 10ରୁ ଆପଣ କେତେ ଦେବେ? ଖୁସି ହେଇକି ଆପଣ କେତେ ଦେବେ?
ତାଙ୍କର ଯଦି ଦେଖିବା, ତାଙ୍କର ଭାଇଙ୍କର ବିହେଭିଅର ତ ବହୁତ ବଢ଼ିଆ। ଆଉ ସିଏ ବି ତାଙ୍କର ମାନେ ତାଙ୍କର ରେସପେକ୍ଟ ବହୁତ ବଢ଼ିଆ, ଭଲ, ଓଭରଅଲ୍ ଠିକ୍ ଅଛି, ସବୁ କିଛି ବଢ଼ିଆ।
ଖୁସି ଅଛନ୍ତି?
ଆଜ୍ଞା।
ଆଜ୍ଞା, ଆଉ ଆମର ଗାଡ଼ି ଆପଣ ଆଜି ଯାଉଛି, ଫ୍ୟାମିଲିରେ ସମସ୍ତେ ଖୁସି ଅଛନ୍ତି?
ନିହାତି ଭାବରେ ସାର୍। ଆଜି ତ ଆମେ ଆକ୍ଚୁଆଲି ପୂର୍ବରୁ ନେବା କଥା, ଆମ ଫାଇନାନ୍ସ ପାଇଁ ଟିକେ ଲେଟ୍ ହେଲା। ସେଥିପାଇଁ 10 ଦିନ ଖଣ୍ଡେ ଲେଟ୍ ହେଇଗଲା, ନହେଲେ ଆମର ଗାଡ଼ି 3 ଦିନରେ ଯାଇଥାନ୍ତା।
କେଉଁ ପ୍ରପୋଜାଲ୍ ଭାଇ ନେଉଛନ୍ତି?
ଏଇଟା ଆମର ଫ୍ୟାମିଲି ମାନେ ପର୍ସନାଲ ୟୁଜ୍ ସାଙ୍ଗେ ସାଙ୍ଗେ ନର୍ମାଲ ଯେତିକି ଯାହା ହେଇପାରିବ କମର୍ସିଆଲ ବି ୟୁଜ୍ କରିବୁ ଆଉ।
ଆଜ୍ଞା, ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କରିଥିବାରୁ। ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍।
Thank you.
Thank you ଭାଇ। ନିଶାନର ମ୍ୟାଗ୍ନାଇଟ୍ ଅଛି ଆପଣମାନଙ୍କ ପାଇଁ। ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ଉଞ୍ଚା ମଡ଼େଲର ଗାଡ଼ି ଖୋଜୁଛନ୍ତି, ପାଖାପାଖି ଇୟରର ଟପ୍ ମଡ଼େଲ ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର ଗାଡ଼ି। ଭାଇ, କେଉଁ ଇୟର ଅଛି ଏଇଟା?
2022ର ଗାଡ଼ିଟା ରହିବ।
ମ୍ୟାଗ୍ନାଇଟ୍।
10,000 ରନିଂ କରିଛି।
RXZ ନା କ'ଣ ଏଇଟା?
ହଁ।
ଆମର ଟପ୍ ମଡ଼େଲ ଉପରେ ନାଇଁ?
ଏଇଟା ଟପ୍ ମଡ଼େଲଟା ରହିବ।
ଟପ୍ ମଡ଼େଲ।
ଟପ୍ ମଡ଼େଲଟା ରହିବ। ଗାଡ଼ି କାଲି ଏଇ ରିସେଣ୍ଟ ଏବେ ଜଷ୍ଟ ଆସିଲା ଗାଡ଼ି।
ଆଜ୍ଞା, ନିଶାନ ମ୍ୟାଗ୍ନାଇଟ୍ର ଟପ୍ ମଡ଼େଲ ପୁରା ନାଇଁ ଏଇଟା? ରେଟ୍?
ଏଇଟା ଆସିଯିବ ଆପଣଙ୍କୁ ରେଟ୍ 4,80,000 ଟଙ୍କା।
ଗଡ଼ିଛି କେତେ?
ଗାଡ଼ି ଚାଲିଛି 10,000 ବା।
ମାତ୍ର?
ମାତ୍ର 10,000 ଚାଲିଛି। ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିଦେବ।
ଆଜ୍ଞା, ଗାଡ଼ି ଭାଇ ଆମର Washing polish ହେଇଗଲେ ready
ସଫାସଫି ହେଇନି ଗାଡ଼ି। polish ହେଇନି, ସାଙ୍ଗେ ସାଙ୍ଗେ ଗାଡ଼ି ଆସିଲା।
ଜଷ୍ଟ ଲାଇକ୍ ବ୍ରାଣ୍ଡ ନ୍ୟୁ ହେଇଯିବ ନାଇଁ?
ହୁଁ।
ଆଜ୍ଞା, ଗାଡ଼ିର କଣ୍ଡିସନ୍ ତ ଆପଣ ଦେଖୁଛନ୍ତି, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ଠୁ ଆରମ୍ଭ କରିକି ସବୁ ରେଡ଼ି ଅଛି ଆପଣଙ୍କର। ଆସିବେ ଆପଣ, ଟେଷ୍ଟ ଡ୍ରାଇଭ୍ ନେବେ, ଯଦି ଆପଣଙ୍କୁ ଠିକ୍ ଠାକ୍ ଲାଗିଲା ଆଗକୁ କନସିଡର କରିକି ଡେଲିଭରି ନେଇକି ଆପଣ ଯାଇପାରିବେ। ଆଉ ଆମର ଡିପି ଭାଇ, ଆଦେହରେ କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ଆରି ଉପରେ ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ।
କେତେ ରେଟ୍ ଅଛି?
4,80,000।
480?
480।
ବୋଲେରୋ ଅଲରେଡ଼ି ଡେଲିଭରି ହେଉଛି, କିନ୍ତୁ ଆଭେଲେବୁଲ୍ ଅଛି ଆହୁରି ତିନି ପିସ୍ ଆପଣମାନଙ୍କ ପାଇଁ। ସେଠି ଗୋଟେ ଦେଖିପାରୁଥିବେ, ସମ୍ବଲପୁର ନମ୍ବରରେ ଅଛି ଆପଣମାନଙ୍କ ପାଇଁ ବୋଲେରୋ 7 ସିଟର, BS6ରେ ଅଛି ନୁହଁ ଭାଇ?
ହଁ, BS6 optional ମଡ଼େଲଟା ସେଇଟା ରହିବ।
BS6ର ଅପସନାଲ୍ ମଡ଼େଲ୍ ଅଛି ନାଇଁ? କେଉଁ ଇୟର ଥିଲା?
ଏଇଟା 2021ର ଗାଡ଼ିଟା ରହିବ।
21ର?
ହୁଁ।
ସମ୍ବଲପୁର ଗାଡ଼ି ନୁହଁ?
ହୁଁ।
କମର୍ସିଆଲ ନମ୍ବର ଅଛି?
ଏଇଟା କମର୍ସିଆଲ ନମ୍ବର ଅଛି।
କମର୍ସିଆଲ କେତେ ଚାଲିଛି?
ଏଇଟା ଚାଲିଛି 54,000 ଚାଲିଛି।
54,000?
ହୁଁ।
ରେଟ୍?
ଏଇଟା ଆସିଯିବ ଆପଣଙ୍କୁ 8,30,000 ଟଙ୍କା।
8,30,000। ରେଡ଼ି ପୁରା ଗାଡ଼ି?
ଗାଡ଼ି ଫୁଲି ଅପଡେଟ୍ ଅଛି।
ୟୁରିଆ ଫୁରିଆ ସବୁ ରେଡ଼ି ପୁରା? ପକେଇ ଚଲେଇବେ।
ଗାଡ଼ି ଫୁଲି ଅପଡେଟ୍, ନେବେ ଚଲେଇବେ। ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ନେବେ ଚଲେଇବେ।
ଲୋକଙ୍କର ଯେ ଡିମାଣ୍ଡ ରହିବ, ଏଇଟା ପର୍ସନାଲ ୟୁଜ୍ କରିବା ପାଇଁ ପ୍ରାଇଭେଟ୍ ନମ୍ବର ହେଇପାରିବ?
ହେଇଯିବ। ପର୍ସନାଲ ପ୍ରାଇଭେଟ୍ କନଭର୍ସନ୍ ହେଇଯିବ।
ଗଡ଼ିଛି କେତେ ଏଇଟା?
ଗାଡ଼ି ଚାଲିଛି 55,000।
55,000।
ହଁ, 2021 6ର ଗାଡ଼ିଟା ରହିବ ଆଉ।
ଗାଡ଼ିର କଣ୍ଡିସନ୍ ତ ଓଭରଅଲ୍ ଆପଣ ଦେଖୁଛନ୍ତି, ଆସି ଦେଖନ୍ତୁ।
ଷ୍ଟେପନି ୟୁଜ୍ ହେଇନି ଆର, ଏ ଗାଡ଼ିର ଷ୍ଟେପନି ୟୁଜ୍ ହେଇନି।
ଅଛି। ହେଇନି ନା?
ନା, ଷ୍ଟେପନି ୟୁଜ୍ ହେଇନି।
ଏମହଙ୍ଗ ଇଞ୍ଜିନ୍, ଆସିକି ଦେଖନ୍ତୁ। BS6ରେ ପାଇଯିବେ। ଲେଟେଷ୍ଟ ଜେନେରେସନ୍ର ଟେକ୍ନୋଲୋଜି ସାଙ୍ଗରେ ଗାଡ଼ି ଆଭେଲେବୁଲ୍ ଅଛି। ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଆଗରେ ବି କଲେକ୍ସନ୍ ଅଛି, ଆସନ୍ତୁ ଦେଖିବା। ନେକ୍ସଟ ଦେଖିବା, ରେନଲ୍ଟର କୁଇଡ୍ ଅଛି, ବଜେଟ୍ ଗାଡ଼ି, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଗାଡ଼ିଟା?
ଏଇଟା 2018 7 ମାସର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି, ଅଟୋ ଗିୟରର ଗାଡ଼ି ଅଛି ଏଇଟା।
ଅଟୋମେଟିକ୍ରେ ଅଛି?
ଅଟୋମେଟିକ୍ର ଗାଡ଼ି ରହିବ। ଏଇଟା RXT model ରହିବ, ହେଲା। ଏଇଟା ଆପଣଙ୍କୁ 3,40,000 ଟଙ୍କା ଆସିବ।
3,40,000।
40,000 ଟଙ୍କା।
OD 02 AW 8823, ଭଲ ନମ୍ବର ସାଙ୍ଗରେ କୁଇଡ୍ର RXT ନାଇଁ?
RXT ମଡ଼େଲଟା।
ରେଟ୍?
3,40,000 ଟଙ୍କା।
340। ଡିପି କେତେ ଟଙ୍କା ଦେବା କୁହନ୍ତୁ?
ଡାଉନ୍ ପେମେଣ୍ଟ ଆରି ଉପରେ ଲକ୍ଷ ଟଙ୍କା ଦେଇଦେଲେ ହେଇଯିବ।
ହବ ତ?
ହୁଁ।
ଫେରିକି ଯିବେନି ଲୋକ?
କେହି ମୋ ପାଖକୁ କେହି ଆସିଛନ୍ତି, କେହି ଫେରିକି ଯାଇନାହାନ୍ତି।
ଯାଇନାହାନ୍ତି। ସାଙ୍ଗରେ ଗୋଟେ ଗାଡ଼ି ନେଇକି ଯାଆନ୍ତି।
ନେଇକି ଗାଡ଼ି ଯିବାଟା ସାରା, କାରଣ ଗାଡ଼ି ସେମିତି ରଖା ହେଇଛି।
ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିବା ଗୋଟେ ୱାଗନାର ଦେଖିବା ପାଇଁ ପାଉଛନ୍ତି ଆପଣ ମୋଟର ୱାର୍ଲଡରେ। ଡୁଆଲ ଟୋନ୍ରେ ଅଛି, ସିଲଭର ବ୍ଲାକ୍ କଲର୍ କମ୍ବିନେସନ୍। ଭାଇ, କୋଉ ଇୟର ଏଇଟା?
ଏଇଟା 2023ର ଗାଡ଼ିଟା ରହିବ।
କୋଉ ମଡେଲ ରହିବ ଏଇଟା, ଟୁର୍ ନା VXI?
ଏଇଟା VXI ମଡ଼େଲଟା ରହିବ।
VXI ଅଛି। କୋଉ ଇୟର ଥିଲା?
ଏଇଟା 23ର ଗାଡ଼ିଟା ରହିବ।
23ର। ମାଣିଆ କେତେ?
ଏଇଟା ଆସିଯିବ ଆପଣଙ୍କୁ 5,50,000 ଟଙ୍କା।
5.50। ପ୍ରାଇଭେଟ୍ ନମ୍ବର ହବ?
ହଁ, ପ୍ରାଇଭେଟ୍ ନମ୍ବର କରିକି ଦେଇଯିବ।
କମର୍ସିଆଲ କରିଛି କେତେ?
ଏଇଟା ଚାଲିଛି 47,000 ନା 48,000 ଏମିତି ଚାଲିଛି।
47, 48,000 ଭିତରେ ଚାଲିଛି। ଫାଷ୍ଟ ଓନର ରହିବ ନୁହଁ?
ହଁ, ଫାଷ୍ଟ ଓନର ଗାଡ଼ି ରହିବ।
ନେକ୍ସଟ ଯଦି ଦେଖିବା, ବାଲେନୋ ଗୋଟେ ଅଛି ଆପଣମାନଙ୍କ ପାଇଁ, ଡେଲ୍ଟା ଗାଡ଼ି ଆପଣମାନଙ୍କ ପାଇଁ, ଗ୍ରେ କଲର୍ ଅଛି, ଭୁବନେଶ୍ୱର ଗାଡ଼ି। ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ରହିବ। 2018, 18 ଲାଷ୍ଟର ଗାଡ଼ି। 5/12/2018 ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ଚାଲିଛି 45,000 ରନିଂ କରିଛି।
ମାତ୍ର?
ମାତ୍ର।
ମାଣିଆ କେତେ?
ଏଇଟା ଆସିଯିବ ଆପଣଙ୍କୁ 5,40,000 ଟଙ୍କା ଭଳିଆ ଆସିବ।
5,40,000। ଗ୍ରେ କଲର୍ ଅଛି, ଚଏସ୍ ନମ୍ବର 8862। ଆସିକି ଦେଖନ୍ତୁ, ମାନେ ଯାହାକୁ ଏଇ 22 ପୁଣି 628, ଆପଣଙ୍କୁ ଚଏସ୍ ନମ୍ବର ବି ମିଳିଯାଉଛି। କେଉଁଝର ନମ୍ବର ସାଙ୍ଗରେ ବୋଲେରୋ ଅଛି ଆପଣମାନଙ୍କ ପାଇଁ, କମର୍ସିଆଲ ନମ୍ବର, 9 ସିଟର, 7 ସିଟର। ଭାଇ, କୋଉ ଇୟର?
ଏଇଟା 2020ର ଗାଡ଼ି ରହିବ, no paint, no dent.
BS6ରେ ଅଛି ନାଇଁ?
BS6 model ରହିବ, ନୋ ପେଣ୍ଟ, ନୋ ଡେଣ୍ଟ। ଗାଡ଼ି ଫାଷ୍ଟ ଓନରରେ ଅଛି।
ଅପସନାଲ ଏଇଟା?
ହଁ, optional model.
BS6 optional.
ହଁ, ଏଇଟା ଆପଣଙ୍କୁ ଆସିଯିବ, ପ୍ରାଇସ୍ ଆସିଯିବ 8 ଲକ୍ଷ ଟଙ୍କା ପୁରା।
8 ଲକ୍ଷ ଟଙ୍କା। ଆଉ ଖସିବ ରେଟ୍?
7 ଲକ୍ଷ 80।
7.80 ଫାଇନାଲ୍?
ହୁଁ।
ପୁରା କେତେ, ଲକ୍ଷେ 80 ଦେଲେ ଲୋନ୍ ହେଇଯିବ?
ଆରାମସେ।
ହବ?
ଆରାମସେ।
ଗାଡ଼ି ଖଣ୍ଡେ ବୋଲେରୋ ଗାଡ଼ି ନେଇ ଯାଇପାରିବି ନୁହଁ? AC
ଗାଡ଼ି କଷ୍ଟମର ଦେଖିବ ମାନେ ସେ ମନା କରିବନି କେବେ।
Choice।
ଗାଡ଼ି ଏଇ କଣ୍ଡିସନରେ ଗାଡ଼ି ଗୁଡ଼ା ଅଛି ମୋର।
ଆଜ୍ଞା, ଆଉ ଆମର କେଉଁଝର ଗାଡ଼ି, 27 66 ଚଏସ୍ ନମ୍ବର ଅଛି। ଆସିକି ଦେଖନ୍ତୁ, ଫିଜିକାଲି ଆସନ୍ତୁ।
ଫିଜିକାଲି ଆସି ଗାଡ଼ି ଦେଖନ୍ତୁ।
ବୋଲେରୋ ଅଛି ନାଇଁ?
ଫିଜିକାଲି ଆସି ଦେଖନ୍ତୁ, ଜିନିଷଟା କ'ଣ ଜାଣିପାରିବେ।
ଅଲରେଡ଼ି ଭାଇ ଗୋଟେ ବୋଲେରୋ ନେଇଗଲେଣି, ଆଉ ତିନି ପିସ୍ ଆଭେଲେବୁଲ୍ ଅଛି।
ତିନି ପିସ୍, ଆରଟା ବି ବୁକ୍ ହେଇଯାଇଛି।
ଆରଟା ବି book
ସେପଟେ ପଛ ଯୋଉ ସମ୍ବଲପୁର ନମ୍ବରଟା, ସେଟା ଅଲରେଡ଼ି ବୁକ୍ ହେଇଯାଇଛି ତାଙ୍କ।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା, ଯାଜପୁର ନମ୍ବରରେ ଅଛି 9 ସିଟର ବୋଲେରୋ, ନୂଆ ବଟରଫ୍ଲାଏ ମହିନ୍ଦ୍ରାର ଲୋଗୋ ସାଙ୍ଗରେ ରହିବ। ଇଏ ଭାଇ କୋଉ ଇୟର?
ଏଇଟା ହେଉଛି 21/12/2022ର ଗାଡ଼ି। 23 କହିଲେ ଚଳେ। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଚାଲିଛି 42,000 ରନିଂ କରିଛି। ଗାଡ଼ି ଆସ୍କିଂ ପ୍ରାଇସ୍ ଅଛି ଆପଣଙ୍କର 8.5 ଲକ୍ଷ ଟଙ୍କା।
8.5 ଲକ୍ଷ?
8.5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି।
ସେଇ 1.5 ଲକ୍ଷ ଟଙ୍କା ଡିପି ଆଉ।
2 ଲକ୍ଷ ଟଙ୍କା ଭଳିଆ ଡିପି ଲାଗିବ। ହଁ, 2 ଲକ୍ଷ ଟଙ୍କା ଭଳିଆ ଡିପି ଲାଗିଯିବ।
2 ଲକ୍ଷ ଭିତରେ ଦେଇଦେଲେ ହେଇଯିବ। ଏଇଟା କ'ଣ B4?
Profile ଭଲ ଥିବା ଦରକାର।
ଏଇଟା B4 ଭାଇ?
ହଁ।
B4 variant ନାଇଁ? ଆସିକି ଦେଖନ୍ତୁ, ଯାଜପୁର ନମ୍ବର ସାଙ୍ଗରେ କମର୍ସିଆଲ ନମ୍ବର ଅଛି। ଆଉ ଯେଉଁ ଭାଇମାନେ ଗୋଟେ ଅଫିସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ପର୍ସନାଲ ୟୁଜ୍ କିମ୍ବା ଡୁଆଲ୍ ପର୍ପଜ୍, ବଢ଼ିଆ ରହିବ ଗାଡ଼ିଟି। ଆସିକି ଆପଣ ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ମଧ୍ୟ ନେଇପାରିବେ। ମୋଟର ୱାର୍ଲଡରେ ଆଭେଲେବୁଲ୍ ଅଛି। ଲାଇନ୍ ଭାଇ, କ'ଣ ଗାଡ଼ି ଅଛି ଆସିବାର?
ଗାଡ଼ି ଆସିବାର ଅଛି, 9 ସିଟେଡ୍ ବୋଲେରୋ ଆସିବାର ଅଛି, ଇର୍ଟିଗା ଆସିବାର ଅଛି, ଡିଜାୟାର ଆସିବାର ଅଛି। ଆହୁରି 17-18 ଖଣ୍ଡ ଗାଡ଼ି ଆସିବାର ଅଛି।
ଆସିବାର ଅଛି। ସ୍କ୍ରିନ୍ ଅଲରେଡ଼ି ଡିଲରସିପ୍ର ନମ୍ବର ଦେଇଦେଇଛି। ବାଟ ଭାଇଙ୍କ ଆଉଥରେ ପଚାରିଦେବା। ଲୋକେସନ୍ ଭାଇ ଟିକେ କହିଦିଅ।
ଲୋକେସନ୍, ଯଦି ଆପଣ କଟକ ଆଡ଼ୁ ଆସନ୍ତି, ଉତ୍କଳ ଆଇକନିକ୍ ପାଖରୁ ଆସନ୍ତୁ, ନଖରାରୁ ଉତ୍କଳ ଆଇକନିକ୍ ଆପଣଙ୍କର 2 କିଲୋମିଟର ଭଳିଆ ଆସିଯିବ। ଉତ୍କଳ ଆଇକନିକ୍ ଅପୋଜିଟ୍ରେ ରହିବ। ଏପଟକୁ ଆସିବାକୁ 100 ମିଟର ବାଟ ଜମା। ଯଦି ଭୁବନେଶ୍ୱର ଆସନ୍ତି, ସିଆଡ଼ୁ ଆପଣ ଜଗନ୍ନାଥ ମନ୍ଦିର ନହେଲେ ପାଲ ମନ୍ଦିର ପାଖକୁ ଆସି କଲ୍ କରନ୍ତୁ, ସେଠୁ ଆମ ଅଫିସ୍ ଦେଖାଯାଉଛି।
ଆଜ୍ଞା, ଭାଇ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆସୁଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।